ସମୁଦ୍ର ଢେଉରେ ନୀଳ ରଙ୍ଗର ଆସ୍ତରଣ, ସେଥିରେ ପୁଣି ନୀଳ ନୀଳ ଫେଣ ସୃଷ୍ଟି ହୋଇ କୂଳରେ ଭାସି ଆସି ଲାଗୁଛି। ପାଖରେ ଅଛି ବୃହତ ତୈଳ ବିଶୋଧନାଗାର ପ୍ରକଳ୍ପ। ତେଣୁ ଘଟଣା କ'ଣ ଆଉ ଅଛପା ରହିଲା ନାହିଁ। ବିଦ୍ୟୁତ୍ ବେଗରେ ପ୍ରଚାରିତ ହୋଇଗଲା ଚାରିଆଡ଼େ। ପ୍ରାୟ 3 ମାସ ଧରି ମତ୍ସ୍ୟଜୀବୀମାନେ ଉଠାଉଥିବା ଅଭିଯୋଗ ଆଜି ସତ୍ୟରେ ପରିଣତ ହେଲା ବୋଲି ଜଣାପଡ଼ିଛି। ତେବେ ଏହି ମାରାତ୍ମକ ନୀଳ ବିଷାକ୍ତ ତୈଳ ସମୁଦ୍ର ଜଳରାଶି ମିଶି ମତ୍ସ୍ୟ ସମ୍ପଦ ଉଜାଡ଼ି ଦେଇଛି ବୋଲି ମତ୍ସ୍ୟ ଉତ୍ପାଦକ ସଂଘ ଏକ ଗୁରୁତର ଅଭିଯୋଗ ଉଠାଇଛି।
ଏଇଟା ତ ଘଟଣା ନୂଆ ନୁହଁ କି ଏଇଟା ଆଜିର ନୁହଁ, ଏଇଟା ବାରମ୍ବାର ବାରମ୍ବାର ଏମିତି ଘଟୁଛି। ଆଇଓସିଏଲ୍ର ଇଟିପି ଦେଢ଼ ବର୍ଷ ହେଲା ଚାଲୁନାହିଁ, ଯେଉଁଟା ଆମ ପାଖରେ ବିଶେଷ ସୂତ୍ରରୁ ଖବର ଥିଲା। ସେଥିପାଇଁକି ଗତ 3 ମାସ ତଳେ ମୁଁ ଆମ ଆର୍ଓ ଯିଏ ଅଛନ୍ତି ପୁଷ୍କର ବେହେରା, ତାଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ ବି କରିଥିଲି, ତାଙ୍କୁ ଭେଟିବା ପାଇଁ ବି କଥାବାର୍ତ୍ତା ହେଇଥିଲା। ତାଙ୍କୁ ମୁଁ କହିଥିଲି କି ଇଟିପି ଚାଲୁନାହିଁ ଆଇଓସିଏଲ୍ର, ସେ ବହୁତ ଗୁଡ଼ିଏ ସ୍ଲଜ୍ ୱାଟର ଷ୍ଟକ୍ କରିକି ସେଠି ବଡ଼ ବଡ଼ ପଣ୍ଡ କରିକି ଷ୍ଟକ୍ କରି ରଖିଛି, ସେ ତାକୁ କେଉଁ ମୁମେଣ୍ଟରେ ବି ଛାଡ଼ି ଦେଇପାରେ। କାରଣ ଦିଗ ଦିନରେ ଏମିତି ଯେତେବେଳେ ବର୍ଷା ହେଉଛି, ଲୋ ପ୍ରେସର ଲଘୁଚାପ ହେଉଛି, ଯେଉଁ ସମୟରେ ମତ୍ସ୍ୟଜୀବୀମାନେ ସମୁଦ୍ର ଭିତରକୁ ଯାଉନାହାନ୍ତି, ସେହି ସମୟରେ ସେ ସ୍ଲଜ୍ ୱାଟର 1 କିଲୋମିଟର ସମୁଦ୍ର ଭିତରେ ପାଇପ୍ ମାଧ୍ୟମରେ ଛାଡ଼ି ଦେଉଛନ୍ତି। ସେଟା ଆମ ପାଖରେ ରିପୋର୍ଟ ଥିଲା। ମତ୍ସ୍ୟଜୀବୀମାନେ ମୋତେ ବାରମ୍ବାର ଇନଫର୍ମେସନ୍ ବି ଦେଇଛନ୍ତି କି ଏମିତି ବର୍ଷା ଦିନରେ ଯେତେବେଳେ ଆମର ବର୍ଷା ଫର୍ଷା ହେଉଛି, ଲୋ ପ୍ରେସର ହେଉଛି, ଆମେମାନେ ସମସ୍ତେ ଘାଟକୁ ଫେରି ଆସୁଛୁ, ସେହି ସମୟରେ ଆଇଓସିଏଲ୍ କ'ଣ କରୁଛି, ସେ ସ୍ଲଜ୍ ୱାଟରଟାକୁ ସମୁଦ୍ର ଭିତରେ ନିଷ୍କାସନ କରିଦେଉଛି।
ତୈଳ ବିଶୋଧନାଗାରର ତାର ସମଗ୍ର ବର୍ଜ୍ୟବସ୍ତୁକୁ, ତାର ପାଣି ଆଉ ତୈଳାକ୍ତ ଆସ୍ତରଣ ଏବଂ ତାର ଯେତେ ବି ଅଛି ଆମର ସ୍ଲଜ୍ ଅଏଲ୍, ବିଶେଷ କରି ସ୍ଲଜ୍ ଅଏଲ୍ଟାକୁ ସେମାନେ ଗୋଟେ ଇଟିପି, ଇଫ୍ଲୁଏଣ୍ଟ ଟ୍ରିଟମେଣ୍ଟ ପ୍ଲାଣ୍ଟରେ ସେମାନେ ତାକୁ ଶୋଧନ କରନ୍ତି। ଶୋଧନ କଲା ପରେ ତାର ତ ମାନେ ଯେଉଁ ଲାଷ୍ଟ ବର୍ଜ୍ୟଟାକୁ ସେମାନେ ପିଚୁ ତିଆରି କରନ୍ତି। ଅବଶିଷ୍ଟ ପାଣିକୁ ସେମାନେ ଶୁଦ୍ଧ ପାଣିକୁ ସମୁଦ୍ର ମଧ୍ୟରେ ପାଣି ଛାଡ଼ିଥାନ୍ତି। ତା ପୁଣି ମାଟି ତଳେ ଯାଇଥିବା ପାଇପ୍ ଲାଇନ୍ର ପାଖାପାଖି 2 କିଲୋମିଟର ଦୂରରେ ପାଣି ସମୁଦ୍ର ମଧ୍ୟରେ ସେଟାକୁ ଛାଡ଼ିଥାନ୍ତି। ଏବେ ଦେଖିବାକୁ ମିଳିଲା ଯେ ସେଇ ଯେଉଁ ଇଫ୍ଲୁଏଣ୍ଟ ଟ୍ରିଟମେଣ୍ଟ ପ୍ଲାଣ୍ଟଟା ତାଙ୍କର ବୈଷୟିକ ତ୍ରୁଟି ଯୋଗୁଁ କେତେକାଂଶରେ ଅଧିକ ଖରାପ ଅଛି, ଯଦ୍ୱାରା ସେମାନେ କ'ଣ କରନ୍ତି, ସେ ଯେଉଁ ସ୍ଲଜ୍ ଅଏଲ୍ ମିଶା ତୈଳାକ୍ତ ପ୍ରଦୂଷିତ ପାଣିକୁ ଗୋଟେ ଜଳାଶୟ କରିକି ସେଥିରେ ଗଚ୍ଛିତ ରଖୁଥିଲେ ଏବଂ ଦେଢ଼ ମାସ ହେଲାଣି ସେ ପାଣିକୁ ବର୍ଷା ସମୟରେ ଯେତେବେଳେ ଉଛୁଳିଯାଏ, ତାକୁ ସ୍ଥାନୀୟ ନଦୀ ଏବଂ ସମୁଦ୍ରରେ ତାକୁ ଛାଡ଼ି ଦିଅନ୍ତି।
ପାରାଦୀପ ବନ୍ଦରକୁ ଭିତ୍ତି କରି ଯେଉଁ ପ୍ରତିଷ୍ଠା ହୋଇଛି ତୈଳ ବିଶୋଧନାଗାର ପ୍ରକଳ୍ପ, ଏହା ବିକାଶ ଦିଗରେ ଯେପରି ଆଗଉଛି, ତାର ଦୁଇଗୁଣା ବିନାଶ ମଧ୍ୟ ସୃଷ୍ଟି କରୁଛି, ଯାହାର ସଦ୍ୟ ଉଦାହରଣ ଏବେ ଲୋକଲୋଚନକୁ ଆସିଛି। ପୂର୍ବରୁ ଅନେକ ଥର ଚାଷ ଜମିରେ ତେଲ ପାଇପ୍ ଲିକ୍ ହୋଇ ହଜାର ହଜାର ହେକ୍ଟର ଜମି ଫସଲ ଉତ୍ପାଦନ ହରାଇଥିବା ବେଳେ ଏବେ ଅଥଳ ଦରିଆରୁ ମତ୍ସ୍ୟ ସମ୍ପଦ ସମ୍ପୂର୍ଣ୍ଣ ଲୋପ ପାଇବାକୁ ବସିଲାଣି। କାହିଁକି ନା ଏହି ବିଶୋଧନାଗାରରୁ ନିର୍ଗତ ବିଷାକ୍ତ ବର୍ଜ୍ୟବସ୍ତୁ ସମୁଦ୍ର, ନଦୀ, ନାଳରେ ମିଶିବା ଦ୍ୱାରା ମତ୍ସ୍ୟ ସମ୍ପଦ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି, ଯେଉଁଥିପାଇଁ ଖଣ୍ଡମଣ୍ଡଳରେ ପ୍ରସିଦ୍ଧ ଇଲିଶି ମାଛ ଏବଂ ବଡ଼ ବଡ଼ ଚିଙ୍ଗୁଡ଼ି ଆଉ ପର୍ଯ୍ୟାପ୍ତ ପରିମାଣରେ ଉତ୍ପାଦନ ହେଉନାହିଁ।
ପାରାଦୀପରେ ହେଉ କିମ୍ବା ଓଡ଼ିଶାର ଅନ୍ୟ ଯେଉଁ ମାଛଧରା ବନ୍ଦର ଗୁଡ଼ିକରେ ଅନେକ ପ୍ରକାର ପ୍ରଜାତିର ମାଛ ବର୍ତ୍ତମାନ ଲୋପ ପାଇଗଲେଣି। ତା ଭିତରେ ବି ଆମର ଅତି ପରିଚିତ ନାମ ଇଲିଶି ଗୋଟେ ଅନ୍ୟତମ, ଯେଉଁଟାକି ଆଗରୁ ବହୁଳ ମାତ୍ରାରେ ମିଳୁଥିଲା। ଇଲିଶି କିଛି ବର୍ଷ ହେଲାଣି ଆଦୌ ଦେଖିବାକୁ ମିଳୁନାହିଁ, କାରଣ ସେମାନେ ଅତି ସୂକ୍ଷ୍ମ ମାଛ। ସାଧାରଣତଃ ସାମାନ୍ୟ ପ୍ରଦୂଷଣ ହେଲେ ସେ ସ୍ଥଳଭାଗକୁ ଆସନ୍ତି ନାହିଁ ବା ଜାଲରେ ଧରା ପଡ଼ନ୍ତି ନାହିଁ। ଏଭଳି ପ୍ରଦୂଷଣକୁ ରୋକିବା ପାଇଁ ଯେଉଁ ବିଭାଗୀୟ କର୍ତ୍ତୃପକ୍ଷ ଯେଉଁଭଳି ପଦକ୍ଷେପ ନେବା କଥା, ସେଇଟା ନେଉନାହାନ୍ତି ବୋଲି ଆମର ଅନୁଭବ ହେଉଛି।
ତ ସେଥିପାଇଁ କି ଆପଣ ଦେଖୁଥିବେ ପାରାଦୀପରେ ଯେଉଁ ହିସାବରେ ପରିସ୍ଥିତି, ମାନେ ମତ୍ସ୍ୟ ଏଠି ପାଖାପାଖି 50,000 ମତ୍ସ୍ୟଜୀବୀ ପାରାଦୀପ ଫିସିଂ ହାର୍ବର ଉପରେ ନିର୍ଭର, ଡାଇରେକ୍ଟଲି ଆଉ ଇନଡାଇରେକ୍ଟଲି। ଏମିତି କେଉଁ ଶିଳ୍ପ ନାହିଁ ୟା ଭିତରେ ଯେ 50,000 ଲୋକଙ୍କୁ ଚାକିରି ବା ଏନଗେଜମେଣ୍ଟ କରେଇଛି। ତ ଦିନ ବା ଦିନ ଆପଣ ଦେଖୁଥିବେ, ଗୋଟେ ଜ୍ୱଳନ୍ତ ଉଦାହରଣ ହେଉଛି ଇଲିଶି। ଇଲିଶି 50 ଟଙ୍କା, 100 ଟଙ୍କାରେ କିଲୋ ମିଳୁଥିଲା, ଏବେ 2500 ଟଙ୍କା ଦେଲେ ବି ଆପଣ ଇଲିଶି ପାଇପାରୁନାହାନ୍ତି। ଏମିତି ଦିନେ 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 ଯେ ଯେଉଁ ପରିସ୍ଥିତି ଚାଲିଛି ଏବେ, ଇଫକୋ ହେଉ କି ଆଇଓସିଏଲ୍ ହେଉ, ଯେଉଁ ହିସାବରେ ସ୍ଲଜ୍ ୱାଟର ଏମାନେ ମହାନଦୀ ଆଉ ସମୁଦ୍ର ଭିତରେ ନିଷ୍କାସନ କରୁଛନ୍ତି, ଦିନ ବା ଦିନେ ଇଏ ଟ୍ରେଡ୍ ଭାସିଯିବ ଆଉ 50,000 ମତ୍ସ୍ୟଜୀବୀ ଖାଇବା ପାଇଁ ବି ପାଇବେନି।
ପୂର୍ବରୁ ସମୁଦ୍ର କୂଳରୁ 10-50 କିଲୋମିଟର ମଧ୍ୟରେ ବିଭିନ୍ନ ପ୍ରକାରର ପର୍ଯ୍ୟାପ୍ତ ପରିମାଣରେ ମାଛ ମିଳୁଥିଲା, କିନ୍ତୁ ବର୍ତ୍ତମାନ ପ୍ରାୟ 150, 200 କିଲୋମିଟର ଗଲା ପରେ ମଧ୍ୟ ମାଛ ମିଳୁନାହାନ୍ତି, ଯେଉଁଥିପାଇଁ ମତ୍ସ୍ୟଜୀବୀମାନେ ମୁଣ୍ଡରେ ହାତ ଦେଇ ବସୁଛନ୍ତି।
ଭାବିବାର କିଛି ନାହିଁ। ଆଇଓସିଏଲ୍ର ସ୍ଲଜ୍ ୱାଟର, ଆଇଓସିଏଲ୍ ଏବେ ଲୋ ପ୍ରେସର ଚାଲିଛି, ଭେସେଲ୍ ସମୁଦ୍ର ଭିତରେ କିଏ ନାହାନ୍ତି, ସବୁ ଘାଟକୁ ପଳାଇ ଆସିଛନ୍ତି। ଏମିତି ସମୟ ଦେଖିକି ସେ ତା ସ୍ଲଜ୍ ୱାଟରକୁ ସମୁଦ୍ରର 1 କିଲୋମିଟର ଭିତରେ ନିଷ୍କାସନ କରିଛି।
ତେବେ ଆଜିର ଘଟଣା ଲୋକଲୋଚନକୁ ଆସିବା ପରେ ସମ୍ପୂର୍ଣ୍ଣ ନିଦ ହଜାଇଦେଲା ଭଳି ଘଟଣା ମନେ ହେଉଛି, କାହିଁକି ନା ତୈଳ ବିଶୋଧନାଗାର ପ୍ରକଳ୍ପ ପରିସରରେ ରହିଛି ଇଟିପି ପ୍ଲାଣ୍ଟ ବା ଟ୍ରିଟମେଣ୍ଟ ପ୍ଲାଣ୍ଟ, ଯେଉଁଥିରେ କି ଅଶୋଧିତ ତୈଳ ଶୋଧିତ ପ୍ରକ୍ରିୟାରେ ବାହାରି ତାର ବର୍ଜିତ ତୈଳ ଏହି ଟ୍ରିଟମେଣ୍ଟ ପ୍ଲାଣ୍ଟ ଗଚ୍ଛିତ କରାଯାଇ ରିସାଇକ୍ଲିଂ ପ୍ରୋସେସ୍ ଦ୍ୱାରା ପୁନଃ ବ୍ୟବହାର ପାଇଁ ପ୍ରସ୍ତୁତ କରାଯାଇଥାଏ। କିନ୍ତୁ ଏହା ସମୟ ସାପେକ୍ଷ ହେଉଥିବାରୁ ଆଇଓସିଏଲ୍ କର୍ତ୍ତୃପକ୍ଷ ଅତ୍ୟନ୍ତ ଚାଲାକିର ସହିତ ଏହି ବିଷାକ୍ତ ବର୍ଜ୍ୟବସ୍ତୁକୁ ସମୁଦ୍ର କୂଳରୁ ପ୍ରାୟ 1 କିଲୋମିଟର ଦୂରରେ ପାଇପ୍ ଯୋଗେ ଛାଡ଼ି ଦେଉଛନ୍ତି। ନାମକୁ ମାତ୍ର ପ୍ରକଳ୍ପ ପରିସରରେ ଇଟିପି ପ୍ଲାଣ୍ଟ ପ୍ରତିଷ୍ଠା ହୋଇଛି, କିନ୍ତୁ କାର୍ଯ୍ୟ ଅଲଗା ହେଉଛି। ତେବେ ଏଥିରେ ଅତ୍ୟନ୍ତ ଚତୁରତା ଅବଲମ୍ବନ କରାଯାଉଥିବାରୁ ଏହାର ସୁରାକ କେହି ବି ପାଇପାରୁନଥିଲେ।
ବିଶୋଧନାଗାରର ଗୋଟେ ଇଏ ହେଉଛି କ'ଣ, ତାଙ୍କର ଯେଉଁ ଅଶୋଧିତ ପାଣିକୁ ନିୟମିତ ଭାବେ ତାଙ୍କର ଅନଲାଇନ୍ ଆମ୍ବିଏଣ୍ଟ ମନିଟରିଂ ଯୋଗେ ତାକୁ ପରୀକ୍ଷା କରିବା କଥା। ୱାଟର ପଲ୍ୟୁସନ୍ ତରଫରୁ, ମାନେ ପାଣିର ପ୍ରଦୂଷଣ ମାତ୍ରାକୁ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ ତାଙ୍କର ମାସକୁ ଥରେ ଯାଇ ତାକୁ ପୁଙ୍ଖାନୁପୁଙ୍ଖ ଯାଞ୍ଚ କରିବା କଥା। ସେମାନେ କ'ଣ କରୁଛନ୍ତି, ଯେଉଁ ଇଟିପି ଅଛି, ଇଟିପିର ଚାରିଟା ଜାଗାରେ ଯେଉଁ ପାଣିର ନମୁନା ପରୀକ୍ଷା କରାଯାଏ, ସେ ଯେଉଁ ପାଣିର ପରୀକ୍ଷା ସ୍ଥାନରେ ସେମାନେ କ'ଣ କରୁଛନ୍ତି ନା ଶୁଦ୍ଧ ପାଣି କିଛି ପୂରେଇ ଦିଅନ୍ତି ଆଉ ଯେଉଁ ତାଙ୍କର ପ୍ରଦୂଷିତ ପାଣିକି ସେ ତାଙ୍କର ଚଞ୍ଚକତା କରିକି ଛାଡ଼ି ଦିଅନ୍ତି। ସେଠି ସାଧାରଣ ଲୋକ ସେଠି ପଶିବା, ଯେହେତୁ ସେଇଟା ନିଷିଦ୍ଧାଞ୍ଚଳ, ସାଧାରଣ ଲୋକକୁ ଯିବା ସେଠି କଷ୍ଟକର।
ଆଉ କାଲି ରାତିରେ ବୋଧେ ଆଇଓସିଏଲ୍ ସେ ସ୍ଲଜ୍ ୱାଟର ସବୁଯାକ ସମୁଦ୍ରରେ ନିଷ୍କାସନ କରିଦେଇଛି। ପାରାଦୀପଠୁ ନେଇକି ଗହୀରମଥା ଯାକେ ସେ ପାଣି ସବୁଯାକ ପାଣି ଗ୍ରୀନ୍ ହେଇଯାଇଛି, ପୁରା ନେଳି କଲର୍ର ହେଇଯାଇଛି। ଆଉ ସମୁଦ୍ର କୂଳରେ ବାଲିଗୁଡ଼ା ବି ଦେଖିବେ ଆପଣ ସକାଳେ, ମୋ ପାଖରେ ଭିଜୁଆଲ୍ ଭିଡ଼ିଓ ବି ଅଛି, ସବୁ ଅଛି। ସେ ସବୁ ବାଲିଗୁଡ଼ା ସବୁ ଗ୍ରୀନ୍ ହେଇଯାଇଛି ପୁରା।
କେବଳ ମତ୍ସ୍ୟଜୀବୀମାନେ ମଝିରେ ମଝିରେ ଯାହା ଅଭିଯୋଗ ଉଠାଇ ଆସୁଥିଲେ କି ସମୁଦ୍ର ମଧ୍ୟରେ କ'ଣ କିଛି ତେଲ ଭାସୁଛି, କିନ୍ତୁ କେଉଁଠୁ ଆସୁଛି, କେମିତି ଆସୁଛି, କି ତେଲ ଭାସୁଛି, କିଛି ବି ସୂଚନା ମିଳିପାରୁନଥିଲା। ତେବେ ଆଜି ଏହି ତେଲ ପର୍ଯ୍ୟାପ୍ତ ପରିମାଣରେ ସମୁଦ୍ର ଢେଉରେ ଭାସି ଆସି ଫେଣ ସୃଷ୍ଟି କରିଥିବାରୁ ଏହା ସମସ୍ତଙ୍କ ହୋସ୍ ଉଡ଼ାଇ ଦେଇଛି, ଯାହାକୁ ଅତ୍ୟନ୍ତ ଗୁରୁତର ସହ ନେଇଛି ପାରାଦୀପରେ ଥିବା ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦନ ସଂଘ। ଏନେଇ ଏହାର ସଭାପତି ତୁରନ୍ତ ପାରାଦୀପ ଆଞ୍ଚଳିକ ପ୍ରଦୂଷଣ ଅଧିକାରୀଙ୍କୁ ଜଣାଇବା ସହ ଏହାର ବିଧିବଦ୍ଧ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି। ନଚେତ୍ ସଂଘ ପ୍ରଦୂଷଣ ନିୟନ୍ତ୍ରଣ କାର୍ଯ୍ୟାଳୟ ଘେରାଉ କରିବ ବୋଲି କଡ଼ା ଚେତାବନୀ ଦେଇଛି।
ଏବେ ମୁଁ ଆଜିର ଘଟଣା ପରେ ମୁଁ ଆରଓଙ୍କୁ ଫୋନ୍ କରିଥିଲି। ଆରଓ ପାରାଦୀପରେ ନଥିଲେ। ତାଙ୍କର ଗୋଟେ ସାଇଣ୍ଟିଷ୍ଟ ଟିମ୍ ସେ ପଠାଇଥିଲେ, ସେ ଜାଗା ଉପରକୁ, ସମୁଦ୍ର କୂଳକୁ ପଠାଇଥିଲେ। ଆଉ 2 ଦିନ ପାଇଁ ସମୟ ମାଗିଛନ୍ତି କି 2 ଦିନ ଭିତରେ ଯାହା ବି ହେଉଛି ପଜିଟିଭ୍ ରିପୋର୍ଟ ଆମେ ଦେବୁ, ଆଉ କ'ଣ ଭୁଲ ହେଇଛି, କ'ଣ ଠିକ୍ ହେଇଛି, ତାକୁ ତଦନ୍ତ କରିକି ଆମକୁ ସେ ରିପୋର୍ଟ ଜଣାଇବେ। ଯଦି ସେ ରିପୋର୍ଟ ନ ଜଣାଇଲେ ବା କିଛି ପଜିଟିଭ୍ ନହେଲା, ତାହେଲେ ମତ୍ସ୍ୟଜୀବୀ ସଂଘ ଆରଓ ଅଫିସକୁ ଘେରାଉ କରିବ।
ତେବେ ଏହା ଏକ ବୈଷୟିକ ଜ୍ଞାନକୌଶଳ ହୋଇଥିବାରୁ ଏନେଇ ସାଧାରଣ ଲୋକ କିଛି ବି ଜାଣିପାରୁନାହାନ୍ତି। ଖାଲି ସେତିକି ନୁହେଁ, ଏହି କାର୍ଯ୍ୟ ଆଇଓସିଏଲ୍ କର୍ତ୍ତୃପକ୍ଷ ଏପରି ଚତୁରତାର ସହ କରୁଛନ୍ତି ଯେ ସ୍ଥାନୀୟ ପ୍ରଶାସନିକ ଅଧିକାରୀ ଓ ପ୍ରଦୂଷଣ ନିୟନ୍ତ୍ରଣ ଅଧିକାରୀମାନେ କିଛି ଟେର୍ ପାଉନାହାନ୍ତି। କେବଳ ପାରାଦୀପ ବନ୍ଦରରେ ଏକ ଅଦୃଶ୍ୟ କାୟା ବିସ୍ତାର କରି ପାରାଦୀପ ବନ୍ଦର ଓ ତୈଳ ବିଶୋଧନାଗାର ପ୍ରକଳ୍ପ ତାଙ୍କର କ୍ଷମତା ବଢ଼ାଇ ରେକର୍ଡ ଉପରେ ରେକର୍ଡ ସୃଷ୍ଟି କରିବାରେ ଯେପରି ବ୍ୟସ୍ତ ରହୁଛନ୍ତି। ଏନେଇ ଆଇଓସିଏଲ୍ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ନେବାକୁ ଉଦ୍ୟମ କରାଯାଇଥିଲେ ମଧ୍ୟ ସେ ଏନେଇ କୌଣସି ପ୍ରତିକ୍ରିୟା ଦେବାକୁ ଉଚିତ ମନେ କରୁନାହାନ୍ତି। ତେବେ ବିକାଶର ଡିଣ୍ଡିମ ପିଟି ପିଟି ଏହି ଶିଳ୍ପାନୁଷ୍ଠାନମାନେ ଆମକୁ ଯେ ନେଇ ଏକ ବିନାଶ ଦ୍ୱାରଦେଶରେ ଛିଡ଼ା କରାଇଲେଣି, ତାହା କେବେ ବୁଝାପଡ଼ିବ ତାହା ସମୟ ହିଁ କହିପାରିବ। Bureau report, ONM news.